ନମସ୍କାର, ହୋମ୍ ଶାନ୍ତିର ସୁନ୍ଦର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବୀ ପ୍ରସାଦ ମହାପାତ୍ର। ଆଖି, ସେ ଆଖି କି ଆଖି ଯେଉଁ ଆଖି କେବେ ଲୁହ ଛୁଇଁନି, ସେ ଓଠ କି ଓଠ ଯେଉଁ ଓଠରେ କେବେ କାନ୍ଦଣାର ସ୍ୱର ଆସିନି, ସେ ମଣିଷ କି ମଣିଷ ଯେଉଁ ମଣିଷ କେବେ ନା କେବେ ଛାତିରେ ଛାତିଏ ଯନ୍ତ୍ରଣା ଧରି ଆଗକୁ ଯାଇନି। ସବୁ ପରେ ତାର ଶେଷ ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ଥାଏ ଯେ ଶାନ୍ତିର ସନ୍ଧାନ କ'ଣ? ସେଇଥିପାଇଁ ତ ହୋମ୍ ଶାନ୍ତିର ଇଏ ସୁନ୍ଦର ପରିକଳ୍ପନା ନନ୍ଦିଘୋଷ ଟିଭିର। ଆମେ ଅନେକ ଥର ଯାଇଛେ ଜଗତସିଂହପୁର, ଆଜି ପୁଣି ଥରେ ଜଗତସିଂହପୁରକୁ ହୋମ୍ ଶାନ୍ତିର ଭିଜିଟ୍। ଚିଠି ଆସିଛି ଜୟପୁରରୁ, ଚିଠି ଦେଇଛନ୍ତି ସ୍ମୃତିରଞ୍ଜନ ମହାପାତ୍ର। ଇଏ ଆପଣ ନାତି ସୁମିତକୁ ଆପଣ ଦେଖିଥିବେ ନନ୍ଦିଘୋଷ ଟିଭିର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଏଇଟା ବାଇଆଟାରେ ବହୁତ ଥର ତାକୁ ଆପଣ ଦେଖିଥିବେ। ମୁଁ ତାର ଗୋଟେ ବହୁତ ବଡ଼ ଫ୍ୟାନ୍। ତମ ଘରକୁ ଆସିଛି ବୋଲି ମୁଁ ଜାଣିନି। ମୁଁ ତ କଥା ହେଇଥିଲି ବାବାଙ୍କ ସହିତ, ଆପଣ ଯେତେବେଳେ ଚିଠି କରିଥିଲେ ମୁଁ ଫାଇନାଲ୍ କଥା ଆପଣଙ୍କ ସହିତ ହେଇଥିଲି। ଆପଣ ଦେଖନ୍ତି ହୋମ୍ ଶାନ୍ତି?
ଆଜ୍ଞା।
କେତେ ଦିନ ହେଲା ଦେଖୁଛନ୍ତି?
ବହୁତ ଦିନ ହେବ।
ଆପଣ ଡିଭୋଟି କୃଷ୍ଣ ଭଗବାନଙ୍କର, ରାମାନନ୍ଦୀ ପିନ୍ଧିଛନ୍ତି। ରାମାନନ୍ଦୀ ତିଳକ ହେଉଛି କୃଷ୍ଣ ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ। ବହୁତ ବଢ଼ିଆ। ଆମେ ଯିବା ଆପଣଙ୍କ ଘରକୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଘରେ ପହଞ୍ଚିକି। ଘରକୁ ଯିବା ଆଗରୁ ଆମର ଗୋଟେ ପ୍ରାଥମିକ କଥା ଥାଏ ଯେ ଆମେ ଘରର ମେନ୍ ଏଣ୍ଟ୍ରାନ୍ସ ଦେଖିବା। ଆମେ ଯେଉଁଠି ଛିଡ଼ା ହେଇଛେ ଏହା ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ। ତ ଇଏ ହେଉଛି ଉତ୍ତରାଭିମୁଖୀ, କିନ୍ତୁ ଯଦି ଆମେ ପ୍ରକୃତରେ ଆନାଲିସିସ୍ କରୁଛେ ଉତ୍ତର ପୂର୍ବ ଠିକ୍ ଅଛି ଏଣ୍ଟ୍ରାନ୍ସ। ପୂର୍ବ ଏବଂ ଉତ୍ତର ଆଡ଼କୁ ଘରର ଏଣ୍ଟ୍ରାନ୍ସ ଅଛି। ଆମେ ଉତ୍ତର ଦେଇ ପଶୁଛେ, କିନ୍ତୁ ପୂର୍ବକୁ ଘରର ମେନ୍ ମୁହଁ ଅଛି।
ଆଜ୍ଞା।
ଯିବା ଘରକୁ, ଆସନ୍ତୁ। ଉତ୍ତର ପୂର୍ବ କୋଣ ପଟେ ପ୍ରବେଶ କଲେ କିଛି ଖରାପ କଥା ନୁହେଁ, ଭଲ ଦିଗ, ପଜିଟିଭ୍ ଜୋନ୍ ବୋଲି ଆମେ କହେ, ସକାରାତ୍ମକ ଦିଗ ବୋଲି ଆମେ କହେ। ତ ଏଇପଟ ଦେଇ ଆମେ ଯିବା ଉଚିତ। ଏଇ ଜାଗାରେ କେତେ ଦିନ ହେଲା ଆପଣ ଘର କରିଛନ୍ତି?
ନାଇଁ, ଏଇ ଘର ଆକ୍ଚୁଆଲି ଆମେ 1991 ମସିହାରେ ଏ ଘର ମାଟି ଘର ହେଇଥିଲା। ତାପରେ 2091ରୁ 2000 ଯେଉଁ 99 ମସିହା ବାତ୍ୟା ହେଲା, ସେତେବେଳେ ବାତ୍ୟା ପରେ ଏ ଘର ହେଇଛି 2001ରୁ ଆଜି ପର୍ଯ୍ୟନ୍ତ।
99 ବାତ୍ୟାରେ ଭାଙ୍ଗିଗଲା ପରେ ମାଟି ଘର, ଏଇ ଘର ଆପଣ କରିଛନ୍ତି। ବାବା ଏଇଠିକୁ ଆସିଲେ ପ୍ରଥମ ଥର କରି?
ହଁ।
ଜେଜ କୋଉଠି ଥିଲେ?
ଜେଜ ଗାଁରେ ଥିଲେ।
ଇଏ ଜାଗା ଯେତେବେଳେ ଆପଣ ଆସିଲେ, ଇଏ ଜାଗା ତ ମୋତେ ଦେଖିଲେ ଫିଲ୍ ହେଉଛି ଯେ ଜାଗାରେ ଘର ଫର କିଛି ନାହିଁ, ଗୋଟେ ଅଲଗା ଜାଗା। ଆପଣ ଯେଉଁଠି ଘର କରିଛନ୍ତି ପାଖରେ ଆମେ ବହୁତ ସାରା ଖଜୁରୀ ଗଛ ଦେଖୁଛେ, ପାଖରେ କେନାଲ ବି ଦେଖୁଛେ। ଅବଶ୍ୟ କେନାଲ ଯେଉଁ ଦିଗରେ ଅଛି ସେଟା ଆପଣଙ୍କ ପାଇଁ ଗୋଟେ ଭଲ ପ୍ରଭାବଟେ ପକାଉଛି। କିନ୍ତୁ କଥା ହେଲା ଏହା ଏକ ପତିତ ଭୂମି। ଏ ପତିତ ଭୂମିରେ ଦୀର୍ଘ ଦିନ ଧରି ଆମେ ବାସ କରୁଛେ। ଆପଣଙ୍କ ବାହାଘର ଏଇଠି ହେଇଛି?
ଆଜ୍ଞା।
ଏଇଠି ଆପଣ ବାହାଘର ହେଇଛି। ସନ୍ତାନ ସନ୍ତତି କ'ଣ?
ଗୋଟେ ପୁଅ ଗୋଟେ ଝିଅ।
ଏଠି କ'ଣ ପ୍ରଭାବ ପଡ଼ୁଛି ନ ପଡ଼ୁଛି ସେ କଥା ତ ଭିନ୍ନ କଥା, କିନ୍ତୁ ଏ ପ୍ରକାର ଭୂମିରେ ଯେତେବେଳେ ଆମେ ବାସ କରେ ତାହା ଆମ ଆର୍ଥିକ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରେ, ଆମ ଡେଭଲପମେଣ୍ଟ ବୃଦ୍ଧି ସେଇଟାକୁ ବହୁତ ବେଶୀ ପ୍ରଭାବିତ କରେ।
ଆଜ୍ଞା।
ତ ଯିବା ଦେଖିବା କ'ଣ ଅଛି ସମସ୍ୟା।
ଆଜ୍ଞା।
କିନ୍ତୁ କଥା ହେଲା ଆପଣ ଏଇ ଯେଉଁ କଥାଟା କରିଛନ୍ତି ଆପଣ ଅସମ୍ପୂର୍ଣ୍ଣ ହେଇକି ରହିଛି, ଏଇଟା ହେଲା ଆମର ଏଣ୍ଟ୍ରି, ପ୍ରବେଶ ପଥ। ତ ପ୍ରବେଶ ପଥରେ ଇଏ ଅସମ୍ପୂର୍ଣ୍ଣ କଥାଟି ଏତେ ବେଶୀ ଭଲ ନୁହେଁ। ଆପଣ ତିନି ପଟକୁ ରଡ଼୍ ବାହାର କରିଛନ୍ତି, ସେପଟେ ବି ରଡ଼୍ ବାହାରିଛି, ଏପଟେ ବି ରଡ଼୍ ବାହାରିଛି, ଏପଟେ ବି ରଡ଼୍ ବାହାରିଛି। ତ ଆପଣଙ୍କ ପାଇଁ ଗୋଟେ ସଜେସନ୍ ହେଲା ଯେ ଆପଣ ଆଗ ଆଉ ଏପଟ, ତାମାନେ ଆମେ ଏମିତି ଦେଖିଲାକୁ ସାମ୍ନା ଏବଂ ଲେଫ୍ଟ ସାଇଡ଼୍ର ରଡ଼୍ରେ ଆପଣ ସିମେଣ୍ଟ ଲଗାନ୍ତୁ, ତାକୁ ବୃଦ୍ଧି କରନ୍ତୁ। କିନ୍ତୁ ଚଉରା ପଟକୁ ଯେଉଁ ରଡ଼୍ ଆପଣ ବାହାର କରିଛନ୍ତି ସେଇଟାକୁ ଆପଣ ରଡ଼୍କୁ ବାହାର କରିଦେବେ, କିନ୍ତୁ ସେଟାକୁ ଆପଣ ବୃଦ୍ଧି କରିବେନି। ହୁଏତ ତାହା ଅଗ୍ନିକୋଣ ବୃଦ୍ଧି ଦୋଷ ଲାଗିପାରେ। ଜୀବନ କହିଲେ ତ ସୁଖ ଦୁଃଖ, ଯେମିତି ଆମେ ରାସ୍ତାରେ ଗଲାବେଳେ ଖାଲ ଥିବ, ଢିପ ବି ଥିବ। ଖାଲି ମସୃଣ ରାସ୍ତା ଆମେ ଯଦି ଖୋଜିବା ତେବେ ଚାଲିବା ବନ୍ଦ କରିଦେବାଟା ବେଟର୍। ତ ଇଏ ଭଲ ମନ୍ଦ, ଆଲୁ ଅନ୍ଧାର, ଇଏ ହେଉଛି ଜୀବନ। ତ ଆପଣ ଇଏ ଅର୍ଥ ନିହାତି ବୁଝିଥିବେ, ଯେହେତୁ ଆପଣ ଶ୍ରୀକୃଷ୍ଣଙ୍କ ଡିଭୋଟି।
ଆଜ୍ଞା।
ରାମାନନ୍ଦୀ ମଥାରେ ଏଇ କଥାକୁ ବୟାନ କରେ ଯେ ଆପଣ ମହାନ ସନାତନ ହିନ୍ଦୁ ଧର୍ମର ଏ ଅନନ୍ତ ପ୍ରବାହକୁ ନିଜ ଭିତରକୁ ଆକର୍ଷଣ କରିଛନ୍ତି ଆଉ ତାକୁ ଧରି ବଞ୍ଚିଛନ୍ତି।
ଆଉ ସେଇଥିପାଇଁ ହୋମ ଶାନ୍ତିକୁ ବି ଭଲ ପାଇଛନ୍ତି। ଇଏ ହେଉଛି ପ୍ରତ୍ୟେକ ସନାତନୀର ଗୋଟେ ଗୋଟେ କର୍ତ୍ତବ୍ୟ। କେମିତି ଅଛନ୍ତି ଫାଷ୍ଟ ପଚାରିବି।
ଅଛି ଆଜ୍ଞା, ଭଲ।
ଆପଣ କ'ଣ କହିବାକୁ ଚାହିଁବେ ପ୍ରଥମେ କହିସାରନ୍ତୁ।
ଆପଣଙ୍କୁ ତ ବିଶେଷ କରିକି ଟିଭିରେ ଦେଖିଲା ପରେ ଆମ ଘରର ଆମେ ଯେହେତୁ ମାତ୍ର 4-5 ଜଣ ଲୋକ, ସବୁକିଛି ଇନକମ୍ ପରେ ବି କିଛି ଡେଭଲପ୍ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଶାନ୍ତି ନାହିଁ। ମାନେ ତମେ ଚାହୁଁନଥିବ କିଛି ଗୋଟେ ବିଶୃଙ୍ଖଳା ହଉ, ଶୁଖିଲାରୁ ଶୁଖିଲାରେ ଏମିତି ବିଶୃଙ୍ଖଳା ବି ହେଇଯାଉଛି। ମାନେ କିଛି କଥା ନଥିବ, ମନକୁ ମନ ମନାନ୍ତର ହେଇଯାଉଛି ଏସବୁ। ଏପରେ ଆପଣଙ୍କୁ ଯେତେବେଳେ ଚ୍ୟାନେଲରେ ଦେଖିଲୁ, ଦେଖିଲା ପରେ ବାବୁ ସ୍ଥିର କଲେ, କହିଲେ ନାଇଁ ସାର୍ଙ୍କ କତିକି ଫୋନ୍ ଲଗେଇବା, ଆଉ ଯଦି କଲ୍ ଧରିଗଲା ତାହେଲେ ସାର୍ଙ୍କୁ କହିବା ଆମ ଏଠିକି ଥରେ ଆସିବେ, ଆମର କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, କ'ଣ ପାଇଁ ଏମିତି ସବୁ ହେଉଛି, ଆଉ ସେ ବିଷୟରେ ବୁଝିବା। ଲଗେଇଲେ ଯାହା ହଉ ଆମର ଭାଗ୍ୟ, ଆପଣ କଲ୍ ଉଠେଇଲେ। ଉଠିଲା ପରେ ଆପଣଙ୍କ ସହିତ କଥା ହେଲା ପରେ ଯୋଗାଯୋଗ ହେଲା, ଆପଣ ତ ଆସିଲେ ସେଠି। ଆଉ ମାନେ କ'ଣଟା ପ୍ରକୃତରେ ଆମର ଅସୁବିଧା ଅଛି ବା କ'ଣ କଲେ ଆମେ ସୁଧାରି ହେଇପାରିବୁ, ସେଥିପାଇଁ ଆପଣଙ୍କୁ ଡାକିଛୁ। ଆପଣ ସେ ମାର୍ଗ ଦେଖେଇଲେ ଆମେ ନିଶ୍ଚିନ୍ତ ଚିର ଉପକୃତ ହେବୁ।
ଯେଉଁ ସବୁ ଶବ୍ଦ ମାଙ୍କ ପାଟିରେ ଥିଲା, ମା ଉଚ୍ଚାରଣ କରୁଥିଲେ, ମୁଁ ଏଇଥିପାଇଁ କହିଲି ଯେ ମାଙ୍କୁ ପ୍ରଥମେ କହିବାର ସୁଯୋଗ ମୁଁ ଦେବି, କାରଣ ଏଇଠି ଆମେ ବସିବା ଆଗରୁ ମୁଁ ପୁରା ଘର ବୁଲି ସାରିଛି। ଏ କଥା ଦର୍ଶକ ବନ୍ଧୁ ଆପଣ ଜାଣନ୍ତି। ଆଉ ଯେଉଁ ସବୁ ଶବ୍ଦକୁ ମା ରଖିଲେ ଆପଣମାନଙ୍କ ଆଗରେ, ୟାର ପ୍ରତ୍ୟକ୍ଷ ପ୍ରମାଣ ବାରମ୍ବାର ମୁଁ ଯାହା ଆପଣମାନଙ୍କ ଆଗରେ ପରିବେଶିତ କରେ, ସେସବୁ ଉପାଦାନ ଏ ଘରେ ଅଛି। ମା, ଆପଣଙ୍କ ଉତ୍ତର ଦେବା ପାଇଁ ମୁଁ ଦେଖିଥିବା ଆପଣଙ୍କର ଅଗ୍ନିକୋଣକୁ ପ୍ରଥମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଜଳ ହିଁ ଜୀବନ, ଜଳ ନଥିଲେ ଜୀବନ ନାହିଁ। କିନ୍ତୁ ଆପଣ କେବେ ନା କେବେ କୁଣ୍ଡରେ ଗଛ ଲଗେଇଥିବେ। କୁଣ୍ଡରେ ଗଛ ଲଗେଇଲା ବେଳେ ଆପଣଙ୍କୁ କୁଣ୍ଡର ପଛପଟୁ ଗୋଟେ ହୋଲ୍ କରିବାକୁ ପଡ଼େ, କାରଣ ପାଣି ଦେଲା ପରେ ଯେମିତି ପାଣି ଗୁଡ଼ାକ ଭିଜି ସାରିଲା ପରେ ତଳକୁ ପଳାଇବ। ଅର୍ଥାତ୍ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଅଗ୍ନି ନଥିଲେ ଆମେ ବଞ୍ଚିପାରିବାନି। ଅଗ୍ନି ଯେତେବେଳେ ପ୍ରବଳ ପ୍ରକୋପ ହେବ, ଆମେ ସେତେବେଳେ ବି ବଞ୍ଚିପାରିବାନି। ତ ଠିକ୍ ସେମିତି ପାଣି ଯେଉଁଠି ରହିବା କଥା ରହୁ, ଅଗ୍ନି ବି ଯେଉଁଠି ରହିବା କଥା ରହୁ। ଏଇଠି ମୁଁ ଆପଣଙ୍କୁ, ଆପଣ ତ ଦେଖିଥିବେ ନିହାତି ଭାବେ ନନ୍ଦିଘୋଷ ଟିଭିରେ ମେସିନ୍ର ସ୍କାନିଂ। ତ ଏଇଠି ମୁଁ ଦେଖାଉଛି, ଏଇଟା ଆମ ଘରର ଅଗ୍ନିକୋଣ, ଅଗ୍ନିକୋଣର ଟି ବୋଲର ଏନର୍ଜି ଦେଖନ୍ତୁ। ଏଇଟା ତା ହିସାବରେ ମୁଭ୍ କରିବା ଆରମ୍ଭ କରୁଛି। କିଛି କାଳ ପାଇଁ ଭାବି ନିଅନ୍ତୁ ଏଇଟାକୁ ଆମେ ହୁଏତ ହାତରେ ହଲାଉଥାଇପାରେ। ତ ଆମେ ଟିକେ ଘୁଞ୍ଚିଯିବା, ଏ ଜାଗାକୁ ପଳାଇ ଆସିବା। ଏଇଠି ଆମେ ଖାଲି ଜାଗା ଦେଖୁଛେ। ସୌଭାଗ୍ୟ ଆମ ପାଖରେ ତୁଳସୀ ଗଛ ବି ଅଛି। ଆମେ ଏ ଜାଗାରେ ଏନର୍ଜି ଟେଷ୍ଟ କରିବା। ଦେଖନ୍ତୁ, ଓପନ୍ ହେଇଯାଉଛି। ଆମେ ଫୋର୍ସଫୁଲି ତାକୁ ଟିକେ ମୁଭ୍ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଯେତିକି ଫୋର୍ସ ଦେଉଛେ ସେ ସେତିକି ମୁଭ୍ କରୁଛି, ତାପରେ ସ୍ଥିର ହେଇଯାଉଛି।
ସ୍ଥିର ହେଇଯାଉଛି।
କିନ୍ତୁ ଏଠି ଦେଖନ୍ତୁ, ଆମେ ବିଲକୁଲ ବି ଫୋର୍ସ କରୁନି, ଆମେ ଜଷ୍ଟ ତାକୁ ଗୋଟେ ସ୍କାନିଂ କରୁଛେ ତାର ଏନର୍ଜିକୁ। ଦେଖନ୍ତୁ।
ହଁ।
ତ ପ୍ରଥମ କଥା ହେଲା କି ମା, ଏଇଠୁ ଆପଣ ଏଇଟିକୁ ବାହାର କରିକି ଐଶାନ୍ୟ କୋଣକୁ ନିହାତି ଭାବେ ନେଇଯାଆନ୍ତୁ। ନେଇଗଲା ପରେ ଏଇଟା ଆପଣଙ୍କର ଆର୍ଥିକ ଦିଗକୁ ଗୋଟେ ବହୁତ ବଢ଼ିଆ ସପୋର୍ଟ ଦେବ। ଛୁଆମାନଙ୍କ କ୍ୟାରିୟର, ବୈବାହିକ ଜୀବନ, ଆପଣଙ୍କ ପାରିବାରିକ ଜୀବନକୁ ବହୁତ ବଢ଼ିଆ ପ୍ରଭାବିତ କରିବ। ଦେଖୁଥିଲେ ଅଗ୍ନିକୋଣ। ଅଗ୍ନିକୋଣ ହେଉଛି ଶୁକ୍ରଙ୍କର କ୍ଷେତ୍ର, ଦକ୍ଷିଣ ପୂର୍ବ। ଦକ୍ଷିଣ ପଟ ହେଉଛି ମଙ୍ଗଳଙ୍କର କ୍ଷେତ୍ର, ପୂର୍ବ ପଟ ହେଉଛି ରବିଙ୍କର କ୍ଷେତ୍ର। ଅଗ୍ନିକୋଣ ଯେତେ ବଢ଼ିଆ ରୁହେ, ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେତେ ମଜବୁତ ରୁହେ। ଅଗ୍ନିକୋଣ ଖରାପ ହେଇଗଲେ ଆମ ଭିତରେ ସମ୍ପର୍କ କେଉଁଠି ନା କେଉଁଠି ଫାଟେ। ଆମେ ଗୋଟେ ତକିଆ କିଣିବା, ଗୋଟେ ମସିଣା କିଣିବା, ଗୋଟେ ବେଡ୍ କିଣିବା, ତା ଦେହରେ ଶୋଇବା କି ନ ଶୋଇବା ତାର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର କୁହନ୍ତି। ତ ଯେତେବେଳେ ଅଗ୍ନିକୋଣ ନଷ୍ଟ ହେଇଯାଏ, ସେତେବେଳେ ଆମ ଘରେ ସମ୍ପର୍କରେ ଧୀରେ ଧୀରେ ଫାଟ ସୃଷ୍ଟି ହେବା ଆରମ୍ଭ ହୁଏ। ମୁଁ ଏ ଉତ୍ତର ଆପଣଙ୍କଠୁ ଚାହିଁବିନି, କିନ୍ତୁ ମୁଁ ଏକ ବୟାନ ନିହାତି ଭାବେ ରଖିବି। ଆପଣ ଏବେ ଅଛନ୍ତି, ଆପଣ, ଆପଣଙ୍କ ପୁଅ, ଆପଣ ଦୁଇ ଜଣ, ବାବା ମା ବହୁତ ବଢ଼ିଆ ମଣିଷ, ଆପଣ ଜଣେ ଭାଇ ଯିଏ ଦୂରରେ ରହୁଛନ୍ତି। ମୁଁ ଏ ଉତ୍ତର ଆପଣଙ୍କଠୁ ହଁ ନାଁରେ ବି ଚାହିଁବିନି, ଆପଣ ମନ ଭିତରେ ରଖନ୍ତୁ। କିନ୍ତୁ ମୋର ଓପିନିଅନ୍ ଏହା ରହିବ ଯେ କେଉଁଠି ନା କେଉଁଠି ଆପଣମାନଙ୍କ ଭିତରେ ସମ୍ପର୍କରେ ପ୍ରଶ୍ନବାଚୀ ତିଆରି ହେବ। ଲାଗିବ ଯେମିତି ସେ ମୋତେ ଅବିଶ୍ୱାସ କରୁଛି, ମୁଁ ତାକୁ ଅବିଶ୍ୱାସ କରୁଛି। ମନରେ ଗୋଟେ କଥା ଥିବ, କିନ୍ତୁ ପ୍ରକାଶ କଲାବେଳକୁ ଆଉ ଗୋଟେ କଥା ବାହାରିବ। ନିଜର ମତକୁ, ନିଜର କଥାକୁ ବୟାନ କରିବା କଷ୍ଟ ହେଇଯିବ। ଯେଉଁ କଥା ଆପଣ ରଖିଲେ ଯେ ଆମେ ସମସ୍ତେ ତ ଇନକମ୍ କରୁ, ଆମ ଇନକମ୍ ଯାଉଛି କୁଆଡ଼େ? ଜାତକରେ ଯେତେବେଳେ ମଙ୍ଗଳ ଖରାପ ଜାଗାରେ ଥାନ୍ତି, ଦ୍ୱାଦଶସ୍ଥ ମଙ୍ଗଳ, ଏବଂ ବ୍ୟକ୍ତିର ମଙ୍ଗଳ ଅନ୍ତର୍ଦଶାରେ ମଙ୍ଗଳ ମହାଦଶା ଲାଗୁ ଯାଉଛନ୍ତି, ଜ୍ୟୋତିଷଶାସ୍ତ୍ର ମତବ୍ୟକ୍ତ କରେ ଯେ ତା ପାଖରେ ସେ ଯଦି ମାଟି ତଳେ ପୋତିକିରି ପଇସା ରଖିବ, ତାହା ବି ବର୍ବାଦ ହେଇଯିବ। ଏଠି ତ ଆପଣ ପୁରା ଅଗ୍ନିକୋଣକୁ ଖରାପ କରିଛନ୍ତି। ଆପଣଙ୍କ ଉତ୍ତରକୁ ଆଉ ଟିକେ ସ୍ପଷ୍ଟ ଦେବା ପାଇଁ ମୁଁ ଦର୍ଶକ ବନ୍ଧୁକୁ ଦେଖେଇବାକୁ ଚାହିଁବି ଆପଣଙ୍କର ଐଶାନ୍ୟ କୋଣ। ଆମେ ଘରକୁ ପଶୁ ପଶୁ ଏଇଠି ସିଡ଼ି କରିଛନ୍ତି। ଯେଉଁ ଆପଣ ପ୍ରଥମରୁ କହିଲେ ଆମ ଭାଗ ଭିତରେ ନାହିଁ, ତାମାନେ କେହି ଜଣେ ବାସ୍ତୁବିତ ଆପଣଙ୍କୁ ଘରର ଭାଗ ଦେଇଛନ୍ତି। ତ ସେ ବାସ୍ତୁବିତ ଆପଣଙ୍କୁ କହିଲେ କି ଏଇଠି ସିଡ଼ି କରିବା ପାଇଁ?
ନାଇଁ ଆଜ୍ଞା।
ଆପଣ କାହିଁ କଲେ?
ନାଇଁ, ଆମର ଯେତେବେଳେ 2ଟା ରୁମ୍ ଆଉ ଯେଉଁଠି ଠାକୁର ଘର ହେଇଛନ୍ତି ସେଇଠିକି ଦେଇଥିଲେ ସିଡ଼ି ପାଇଁ। ଆମେ 2ଟା ରୁମ୍ଠୁ ଯେତେବେଳେ ବଢ଼େଇଲୁ ଆଗକୁ, ସେଠି କଲୁନି କ'ଣ ପାଇଁ? ଆମେ କହିଲୁ ସେ ଛୋଟିଆ ରୁମ୍ଟା ବାହାରି ପଡ଼ିଲା, ଏଇଟା ଠାକୁର ଘର କରିଦେଲେ ଆମ ଖଞ୍ଜା ଭିତରେ ରହିଲେ ତ ବାହାରୁଆ ବାହାରେ
ଇଏ ତ ସବୁଠୁ ବଡ଼ ଭୁଲ କଥାଟିଏ।
ଆଜ୍ଞା।
ଆପଣ ତ ଏଇଠି କରି ସମ୍ପୂର୍ଣ୍ଣ ଭୁଲ କରିଛନ୍ତି। ଇଏକୁ ଆପଣ ଯେତେ ବଢ଼ିଲେ ଇଏ ରେକ୍ଟିଫାଏ ହେବନି, କାରଣ ଏଇଟା ପୁରାପୁରି ଆପଣ ଯେଉଁ ଦିଗରେ କରିଛନ୍ତି ଏଇଟା ହେଉଛି ଆପଣଙ୍କର ଉତ୍ତର ପୂର୍ବ, ସେପଟେ ଘର ବଢ଼ିଲା ପରେ ଏଇଟା ଦକ୍ଷିଣ ପୂର୍ବକୁ ପଳାଇ ଆସିବ।
ଆଜ୍ଞା।
ତ ସିଡ଼ି ତ ସମ୍ପୂର୍ଣ୍ଣ ଭୁଲ। ଆମେ ଦେଖିଲେ ଅଗ୍ନିକୋଣ ଭୁଲ, ଏଇଠି ଐଶାନ୍ୟ କୋଣରେ ଆପଣଙ୍କର ଘର ଛୋଟ, ଘର ବଢ଼େଇ ନାହାନ୍ତି, ତାପରେ ଐଶାନ୍ୟ କୋଣରେ ଆପଣ ସିଡ଼ି କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଭୁଲ ଆପଣ କରୁଛନ୍ତି, ଏଇଠି ରୋଷେଇ କରୁଛନ୍ତି।
ଆଜ୍ଞା।
ଏଇଠି ଦୁଇଟି ଦୋଷ କ୍ରିଏଟ୍ ହେଉଛି। ଗୋଟେ ହେଲା ଅଗ୍ନିକୁ ଆଣିକିରି ଆପଣ ଜଳ ସ୍ଥାନରେ ଐଶାନ୍ୟ କୋଣରେ ରଖିଛନ୍ତି, ରୋଷେଇ କରୁଛନ୍ତି। ଦ୍ୱିତୀୟ କଥା ହେଲା ସିଡ଼ି ତଳେ ଆପଣ ରୋଷେଇ କରୁଛନ୍ତି। ତାମାନେ ଗୋଟେ ଲୋକକୁ ହାତ ଗୋଡ଼ ବାନ୍ଧିକିରି ପକାଇଦେବ, ଯେମିତି ତାର ଯେତେ ବଳ ଥାଉ ଯେତେ ସାମର୍ଥ୍ୟ ଥାଉ ସେ କିଛି କରିପାରିବନି। ତ ଇଏ କଥାଟି ଠିକ୍ ସେଇଆ।
ଆଜ୍ଞା।
ଗୋଟେ ତେଲ ଖମ୍ବର ମାଙ୍କଡ଼, ତେଲ ପୁରା ଲଗା ହେଇଛି ଖମ୍ବରେ, ସେ ଯେତିକି ଉପରକୁ ଯିବ ସେତିକି ତଳକୁ ଖସିବ। ତ ଆପଣ ଏଇଠି ରହିବା ଦିନଠୁ ତାହା ହିଁ ଅନୁଭବ କରିବେ ଯେ ମୁଁ ଯେତେ ଯୁଆଡ଼େ ଯାହା ପରିଶ୍ରମ କରୁଛି ମୋର ଡେଭଲପମେଣ୍ଟ କାହିଁ ହେଉନି।
ଠିକ୍ ଆଜ୍ଞା।
ତେଣୁକରି ମୁଁ ଏପର୍ଯ୍ୟନ୍ତ ଯେତିକି ବାଟ ଆସିଲାଣି ଏ ତ ସବୁ ଓଲଟା ଆପଣ କରିଛନ୍ତି। ଠିକ୍ ଅଛି, ଟିକେ ଟେଷ୍ଟ କରିନେବା। ଏଠି ପଜିଟିଭ୍ ଟେଷ୍ଟ କରିବାର କୌଣସି ସୌଭାଗ୍ୟ ହିଁ ନାହିଁ। ଦେଖୁଛନ୍ତି?
ଆଜ୍ଞା।
ଏଇଟା ଆମେ କେତେ ସ୍ପିଡ଼ରେ ମେସିନ୍ ବୁଲୁଛି ଦେଖନ୍ତୁ, 360 ଡିଗ୍ରୀ ଆଙ୍ଗେଲରେ ମୁଭ୍ କରିବା ଷ୍ଟାର୍ଟ କରୁଛି। କାରଣ ଏଠି ପୁରା ଗୋଟେ ବଞ୍ଚ ଅଫ୍ ଡିଫେକ୍ଟ ବୋଲି ଆମେ କହିବା। ସିଡ଼ି ଭୁଲ, ସିଡ଼ି ତଳେ ରୋଷେଇ କରୁଛନ୍ତି, ପୁଣି ଐଶାନ୍ୟ କୋଣ ରୋଷେଇ କରୁଛନ୍ତି, ଏ ସବୁ ଯାକ ଭୁଲ। ପ୍ରତିକାର ଅଛି, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଏହା ଆପଣଙ୍କ ଘରର ସବୁଠୁ ବଡ଼ ଭୁଲ। ଐଶାନ୍ୟ କୋଣରେ ସିଡ଼ି ଘର କରିଛନ୍ତି। ଐଶାନ୍ୟ କୋଣ ହେଉଛି କୁବେରଙ୍କର କ୍ଷେତ୍ର, ମା ଲକ୍ଷ୍ମୀଙ୍କର କ୍ଷେତ୍ର। ଉତ୍ତର ଦିଗ, ଉତ୍ତର ହେଉଛି କୁବେରଙ୍କର କ୍ଷେତ୍ର। ଐଶାନ୍ୟ କୋଣ ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ବାସ୍ତୁ ପୁରୁଷର ମୁଣ୍ଡ ସେଇଠି ଥାଏ। ଆଚ୍ଛା ସାର୍, ମୋତେ ଗୋଟେ କଥା ସ୍ପଷ୍ଟ କହିଲେ, ସବୁବେଳେ କିଛି ନା କିଛି ଦେହ ଖରାପର ଅନୁଭବ ଆପଣ କରନ୍ତିନି?
ଆଜ୍ଞା।
ବାବାଙ୍କର ଚାଲିବାରେ, ବସିବାରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଇଏ ସମସ୍ୟା ଅନୁଭବ କରନ୍ତିନି?
ଆଜ୍ଞା।
ସବୁବେଳେ ଆପଣଙ୍କର ବଡି ପେନ୍ ହେବା, ବାବାଙ୍କର ବଡି ପେନ୍ ହେବା, ଏସବୁ ଅନୁଭବ ହୁଏନି?
ହୁଏ।
ପ୍ରାୟ ମେଡିସିନ ଗୋଟେ ରେଗୁଲାର ବେସିସ୍ରେ?
ରେଗୁଲାର ବେସିସ୍ରେ ଚାଲେ, ଏବେ ବି ଚାଲିଛି।
ଦର୍ଶକ ବନ୍ଧୁ, ଆପଣ କ'ଣ ଭୁଲ କରିବେ ଠିକ୍ କରିବେ ତାହା ଭିନ୍ନ କଥା, କିନ୍ତୁ ଐଶାନ୍ୟ କୋଣରେ କେବେ ସିଡ଼ି କରିବେନି, ଐଶାନ୍ୟ କୋଣରେ କେବେ ଲାଟ୍ରିନ୍ ବାଥରୁମ୍ କରିବେନି, ଅଗ୍ନି କୋଣରେ କେବେ ଟ୍ୟୁବୱେଲ୍ କରିବେନି। ଯଦି କରୁଛନ୍ତି ତେବେ ତାହା ଆପଣଙ୍କୁ କେତେ ଭଲ କରିବ ଖରାପ କରିବ ତାହା ତ ଅଲଗା କଥା, କିନ୍ତୁ ଶାସ୍ତ୍ର ଯେଉଁ କହେ ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ, ଯେ ଶରୀର ଆଗ ତାପରେ ଧର୍ମ କର୍ମ ଯାହା ହେଲା, ତ ଶରୀରଟି ଆପଣଙ୍କର ହେବନି, ଶରୀରଟି ରୋଗର ହେଇଯିବ। ଅଗ୍ନିକୋଣରେ ପାଣି ରହିବା କଥା ନୁହେଁ, ଆପଣ ପାଣି ରଖିଛନ୍ତି। ଐଶାନ୍ୟ କୋଣରେ ସିଡ଼ି ରଖିବା କଥା ନାହିଁ, ଆପଣ ସିଡ଼ି ରଖିଛନ୍ତି। ଐଶାନ୍ୟ କୋଣ ଛୋଟ ହେବା କଥା ନୁହେଁ, ଆପଣଙ୍କର ଛୋଟ ଅଛି।
ଆଜ୍ଞା।
ଆପଣ ଯେତେବେଳେ ବାୟୁକୋଣର ଦିଗକୁ ବଢ଼େଇ ଦେଲେ, ଅଟୋମେଟିକ୍ ଗୋଟିଏ ରେଖା ବଡ଼ ହେଲେ ତା ପାଖରେ ଥିବା ରେଖାଟି ଛୋଟ ହୋଇଯାଏ। ଦକ୍ଷିଣ ପଟ ଦିଗ ଯେତେବେଳେ ଆମେ ବଢ଼େଇ ଦେଲେ, ଦକ୍ଷିଣ ପଟ କାନ୍ଥକୁ ବଢ଼େଇ ସାରିଲା ପରେ ଆମେ ଯେତେବେଳେ ବାୟୁକୋଣକୁ ବୃଦ୍ଧି ହେଇଗଲା, ତ ସେତେବେଳେ ଅଟୋମେଟିକ୍ ଐଶାନ୍ୟ କୋଣ ଛୋଟ ହେଇଗଲା। ପଶ୍ଚିମ ଦିଗ ଯେତେବେଳେ ବଢ଼ିଯାଉଛି, ଦକ୍ଷିଣ ଦିଗ ବଢ଼ିଯାଉଛି, ପଶ୍ଚିମ କାନ୍ଥ ବଢ଼ିଲା ପରେ ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ବୃଦ୍ଧି ହେଉଛି, ବାୟୁକୋଣ ବଢ଼ୁଛି, ସେତେବେଳେ ଐଶାନ୍ୟ କୋଣ ଛୋଟ ହେଇଯାଉଛି। ତାପରେ ଆପଣ ଐଶାନ୍ୟ କୋଣରେ ସିଡ଼ି କରିନେଲେ। ତାପରେ ଆଉ ଗୋଟେ ବଡ଼ ଭୁଲ କ'ଣ କଲେ ନା, ଆପଣ ସିଡ଼ି ତଳେ ରୋଷେଇ କଲେ। ସିଡ଼ି ଯେକୌଣସି ଜାଗାରେ ଥାଉ, ସିଡ଼ି ତଳେ ରୋଷେଇ କରିବାଟା ଉଚିତ ନୁହେଁ। ଯଦି ଆମେ ସିଡ଼ି ତଳେ ରୋଷେଇ କରୁଛେ, ବାସ୍ତୁ ଯେତେ ଠିକ୍ ଥାଉ, ଆମ ଘରେ କାହାରି ଦେହ ଭଲ ରହିବ ନାହିଁ। ଇଏ ଅନୁଭବ ନିହାତି ଆପଣଙ୍କର ଥିବ।
ଆଜ୍ଞା।
ଆଉ ଗୋଟେ କ'ଣ ଭୁଲ କଲେ ନା, ସିଡ଼ି ତଳେ ରୋଷେଇ ଘର, ସିଡ଼ି ଐଶାନ୍ୟ କୋଣରେ, ସିଡ଼ି ଘର ବି ଛୋଟ।
ଆଉ ଗୋଟେ ଭୁଲ କ'ଣ ହେଲା ନା, ଆମେ ଘରେ ଏଣ୍ଟ୍ରି କରୁ କରୁ ପ୍ରଥମେ ପାଇଲେ ରୋଷେଇ ଘର। ତାମାନେ ଆମ ଘରକୁ ଯେତେ ଲୋକ ଆସିବେ ଆମ ରୋଷେଇ ଘର ବାଟ ଦେଇ ହିଁ ଯିବେ।
ଆଜ୍ଞା।
ଠାକୁର ଘର ରୋଷେଇ ଘର ଗୁପ୍ତ। ଆମ ଠାକୁର ଘର ସମସ୍ତେ ପଶିବା ଉଚିତ ନୁହେଁ, ଆମ ରୋଷେଇ ଘରେ ସମସ୍ତେ ପଶିବା ଉଚିତ ନୁହେଁ। କାରଣ ରୋଷେଇ ଘର ଉର୍ଜା, ଠାକୁରଙ୍କର ଉର୍ଜା, ସିଏ ଗୋଟେ ଉର୍ଜାବାନ କ୍ଷେତ୍ର। ଗୋଟିଏ ପଟେ ଆମ ପାଇଁ ଆଶୀର୍ବାଦ ଆଧ୍ୟାତ୍ମିକ ଖାଦ୍ୟ ମିଳେ, ଆଉ ଗୋଟେ ପଟେ ଆମ ଶରୀରକୁ ପୁଷ୍ଟି କରିବା ପାଇଁ ଖାଦ୍ୟ ମିଳେ। ଆପଣଙ୍କର ଗୋଟେ ବଢ଼ିଆ ରୋଷେଇ କରାହେଇଛି, କିଏ ଜଣେ ସେ ଦେଖିବ ବଢ଼ିଆ ରାନ୍ଧିଛନ୍ତି ଆପଣ, 5 ଜଣ 6 ଜଣ 10 ଜଣ କହିଲା ପରେ ସେ ଖାଇବାର ଟେଷ୍ଟ ନଥିବ। ଏବଂ ବହୁତ ପ୍ରାଚୀନ ମନ୍ଦିରରେ ଏ ପର୍ଯ୍ୟନ୍ତ ମଧ୍ୟ ରୋଷେଇ ଘରକୁ, ରୋଷ ଘରକୁ ସାଧାରଣ ମଣିଷଙ୍କର ପ୍ରବେଶ ମନା, କେବଳ ରୋଷେଇଆ ବା ସୁପକାର ପଶିବ। ଆମ ଗାଁ ଗହଳିରେ ବି ସେଇଆ, ଯେଉଁଟା ଟାଉନସିପ୍ରେ ଆମେ ଗ୍ରହଣ କରୁନେ, ଆମ ରୋଷେଇ ଘରେ ବାହାର ଲୋକଙ୍କୁ ପଶେଇ ଦେବେନି ମା ମାନେ। ଏ ଅନୁଭବ ଥିବ ଆପଣଙ୍କର। କିନ୍ତୁ ଆପଣ ଏମିତି ଗୋଟେ ଜାଗା ରୋଷେଇ ଘର କରିଛନ୍ତି ଯେଉଁଠି ସମସ୍ତେ ଯିବେ। ଭୁଲର ପର୍ଯ୍ୟାୟ ଏତିକିରେ ସରୁନି। ଦର୍ଶକ ବନ୍ଧୁ, ଟିକେ ଠାକୁର ଘର ଆଡ଼େ ନଜର ପକାଇ ଦିଅନ୍ତୁ। ଆପଣ କହୁଥିଲେ ବାସ୍ତୁବିଦ ଜଣେ ଆସିଥିଲେ, ଆପଣ ଘର ଭାଗ ଦେଇଛନ୍ତି, ଇଏ ଠାକୁର ଘରର ଭାଗ ବି ସେଇ ଦେଇଛନ୍ତି ନା ଆପଣ ମନକୁ ମନ କରିଛନ୍ତି?
ଆଜ୍ଞା, ସିଏ ଏଇଠି କହିଥିଲେ ସିଡ଼ି ପାଇଁ, ଯେତେବେଳେ ଘର ହେଲା।
ଠାକୁର ଘର ଏଇଠି ଆପଣ କରିବା ପାଇଁ କିଏ କହିଥିଲେ?
କେହି ନାହିଁ ଆଜ୍ଞା, ଆମେ।
ଯାହା ବି ହେଇଛି ଆଜ୍ଞା ସବୁ ନିଜ ଭୁଲରେ ହେଇଛି। କାହାର
ଆପଣ ଯେଉଁଠି ଠାକୁରଙ୍କୁ ରଖିଛନ୍ତି ସେଠି ରଖିବା କଥା ନୁହେଁ। ଆପଣ ପ୍ରଶ୍ନ ପଚାରି ପାରିବେ, ଈଶ୍ୱର ତ ସର୍ବବିଦ୍ୟମାନ, ସର୍ବତ୍ର ବିରାଜିତ, ଯେଉଁଠି ବି ତ ଠାକୁର ରଖିଲେ ପୂଜା ପାଇବେ, ଏଇଠି ରଖିଲେ ଅସୁବିଧା କ'ଣ? ଏଇ ଦିଗଟା କେଉଁ ଦିଗ? ପଶ୍ଚିମ। ଦକ୍ଷିଣ ପଶ୍ଚିମ ଆଉ ଉତ୍ତର ପଶ୍ଚିମର ମଧ୍ୟବର୍ତ୍ତୀ ଦିଗ, ପଶ୍ଚିମର ପୁରା ସେଣ୍ଟରରେ ଆମେ ଠାକୁରଙ୍କୁ ରଖିଛେ। ଯେତେବେଳେ ଛୁଆଟିଏ ମାତୃଗର୍ଭରେ ଥାଏ, ମାତୃଗର୍ଭ ବୋଲି ତାକୁ କୁହାଯାଏ। ଯେତେବେଳେ ଆପଣ ମନ୍ଦିରକୁ ଯାଆନ୍ତି ଗୋଟେ ଗମ୍ବୁଜ ଦେଖିବେ, ଯାହାକୁ କୁହନ୍ତି ଗର୍ଭଗୃହ। ଗୋଟିଏ ଜାଗାରେ ଆତ୍ମା ମଣିଷ ହେବା ପାଇଁ, ଶିଶୁଟିଏ ମଣିଷ ହେବା ପାଇଁ 9 ମାସ ପର୍ଯ୍ୟନ୍ତ ଧ୍ୟାନସ୍ଥ ହୁଏ। ଆଉ ଗୋଟେ ଜାଗାରେ ଆପଣ ଆତ୍ମାରୁ ପରମାତ୍ମାକୁ ପ୍ରାପ୍ତି ପାଇଁ ଗର୍ଭଗୃହରେ ମେଡ଼ିଟେସନ୍ କରନ୍ତି, ବସନ୍ତି। ଏବଂ ଆମେ ଘର ଭିତରେ ଠିକ୍ ସେମିତି ଗୋଟେ ଗର୍ଭଗୃହ ନିର୍ମାଣ କରେ। କେଉଁ ଜାଗାରେ ନା ଆଧ୍ୟାତ୍ମିକ କ୍ଷେତ୍ରରେ। ଯେମିତିକା ପୁରା ମନ୍ଦିରର ସେଣ୍ଟର ମଧ୍ୟସ୍ଥାନରେ, ବ୍ରହ୍ମସ୍ଥାନରେ ଗର୍ଭଗୃହ ନିର୍ମାଣ ହୁଏ, ଠିକ୍ ସେମିତି ପ୍ରତି ଘରେ ଏହା ଐଶାନ୍ୟ କୋଣରେ ସେଇ ଦିଗଟି ଆମକୁ ମିଳେ, ଯେଉଁଠି ଆମେ ଠାକୁର ଘର କରେ। ସେଥିପାଇଁ କୁହନ୍ତି ଠାକୁର ଘରେ ଝରକା ନାହିଁ, ଝରକା ରଖିବା କଥା ନାହିଁ। ଯତ୍ ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମ ମତ, ଅର୍ଥାତ୍ ଯିବା ଏବଂ ଆସିବା ରାସ୍ତା ଗୋଟେ ହେବା ଦରକାର। ଏବଂ ସେଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର ବାସ୍ତୁ କହେ। ସେଠି ଆଉ ଗୋଟିଏ ମାର୍ଗ ଆମକୁ ମିଳେ ଯେ ଆମେ ସଂସାରୀ ହେବା, ତା ସହିତ ଈଶ୍ୱରଙ୍କ ସହିତ ସଂଲଗ୍ନ ହେବା। କିନ୍ତୁ ଯେଉଁ ଜାଗାରେ ଆପଣ ଠାକୁର ରଖିଛନ୍ତି ଏଇଟା ହେଉଛି ପଶ୍ଚିମ ଦିଗ, ଯାହା ବିଲକୁଲ ବି ବାସ୍ତୁରେ ଗ୍ରହଣୀୟ ନୁହେଁ। ଆଉ ଗୋଟେ ଭୁଲ କ'ଣ କଲେ ନା ପଶ୍ଚିମକୁ ଠାକୁରଙ୍କୁ ବସେଇ ତାଙ୍କର ମୁହଁ କଲେ ପୂର୍ବ ଦିଗକୁ। ଆପଣ ଯେତେ ଥର ଆସିଲେ ଠାକୁରଙ୍କୁ ଦର୍ଶନ କଲେ, ଠାକୁରଙ୍କୁ ତ ଦର୍ଶନ ଆପଣ କଲେ, କିନ୍ତୁ ଆପଣ ଅନେଇଲେ ପଶ୍ଚିମକୁ। ମନ୍ଦିରରେ ଠାକୁର ରହିବେ ପୂର୍ବାଭିମୁଖୀ, ଆପଣ ଠାକୁରଙ୍କୁ ଅନେଇଲେ। କିନ୍ତୁ ଯେତେବେଳେ ଆମେ ଘରକୁ ପଳାଇ ଆସୁଛେ, ଠାକୁରଙ୍କ ମୁହଁ ରହିବ ପଶ୍ଚିମକୁ, ଆମେ ଅନେଇବା ପୂର୍ବକୁ। କାହିଁକିନା ପୂର୍ବ ଦିଗଟା ହେଉଛି ପଜିଟିଭ୍, ସକାରାତ୍ମକ ଦିଗ, ସେଠି ଆମ ଭିତରେ ଉର୍ଜା ଆସେ। ଆପଣ ଅସରନ୍ତି ଠାକୁର ରଖିଛନ୍ତି, ଏ କଥା ତ ଆପଣ ନିହାତି ଭାବେ ଓମ୍ ଶାନ୍ତିରେ ଶୁଣିଥିବେ ଯେ ଥାକ ଥାକ ଏଇ ଠାକୁର ରୁହନ୍ତିନି, କେହି କାହା ପାଦ ତଳେ ବସିବେନି, କେହି କାହା ସାମ୍ନାସାମ୍ନି ବସିବେନି। ତ ଆପଣଙ୍କ ପାଇଁ ଆଉ ଗୋଟେ ଉପଦେଶ ହେଲା ଯେ ଆପଣ ଯେତିକି ଡିଷ୍ଟାନ୍ସ ପର୍ଯ୍ୟନ୍ତ, ଯେତିକି ଦୂର ପର୍ଯ୍ୟନ୍ତ ଆପଣଙ୍କର ସିଡ଼ି ଘର କରିଛନ୍ତି, ଯେଉଁ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେଲି ଯେ ସେପଟ ଘର ଖୁଣ୍ଟି ସିଧାରେ ଆପଣ ଏ ଘରକୁ ଯୋଡ଼ିବେ, ଆପଣ ଯୋଡ଼ିବେ କି ନ ଯୋଡ଼ିବେ ସେଇଟା ଆପଣଙ୍କ ବ୍ୟକ୍ତିଗତ କଥା, କିନ୍ତୁ ସେ ସିଡ଼ି ଘର ସଂଲଗ୍ନ ଆଉ ଗୋଟିଏ ଘର କରିକି ଆପଣ ତୁରନ୍ତ ଏ ଠାକୁର ଘର ସେଠିକୁ ନିଅନ୍ତୁ, ଠାକୁରଙ୍କୁ ପଶ୍ଚିମାଭିମୁଖୀ କରି ବସନ୍ତୁ। ଈଶ୍ୱରଙ୍କ ପାଖରେ ସମର୍ପଣ କରିଛନ୍ତି ବୋଲି, ଯେଉଁଟା ଗୀତା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସେ ବାଟ ଦେଇ ଯାଉଛନ୍ତି ବୋଲି ଏସବୁ ଗାଡ଼ି ଫାଡ଼ି ଚାଲିଛି। ତାହେଲେ ପଶ୍ଚିମ ବିନ୍ଦୁର ଠାକୁର ଯେଉଁଠିକି ସେ ବସିବାକୁ ବିଲକୁଲ ପସନ୍ଦ କରନ୍ତିନି, ତ ସେଠି ଠାକୁରଙ୍କର କୌଣସି ବ୍ଲେସିଂ ପାଇବାର କୌଣସି 1% ବି ସମ୍ଭାବନା ନାହିଁ। ସେଠୁ ଠାକୁର ଘରକୁ ତୁରନ୍ତ ଆଣନ୍ତୁ, ଐଶାନ୍ୟ କୋଣରେ ତାଙ୍କୁ ଅବସ୍ଥାପିତ କରନ୍ତୁ, ତାହା ହେଲେ ଟିକେ ଉର୍ଜାବାନ ହେବ ଏ କ୍ଷେତ୍ର। ଆଉ ଗୋଟେ ଭୁଲକୁ ଆପଣଙ୍କୁ ସୂଚେଇ ଦେବାକୁ ମୁଁ ଚାହିଁବି ଯେ ଆପଣ ଛାତ ଉପରେ ଐଶାନ୍ୟ କୋଣରେ କରିଛନ୍ତି ସିଡ଼ି, ସିଡ଼ି ଘର ବି ତିଆରି କରିଛନ୍ତି, ପୁଣି ଅଗ୍ନି କୋଣରେ ଆଉ ଗୋଟେ ଅଧା ଘର ତିଆରି କରିଛନ୍ତି, ଯେଉଁଟା କରିବା ଉଚିତ ନୁହେଁ।
ଯଦି ସେଇ ଘରଟି ନୈଋତ୍ୟ କୋଣରେ କରିଥାନ୍ତେ, ତାହେଲେ କିଛି ପରିମାଣରେ ସିଡ଼ି ଘରର ପ୍ରଭାବ ନଷ୍ଟ ହୋଇଥାନ୍ତା। କିନ୍ତୁ ଆପଣ ସେ କଥା କରିନାହାନ୍ତି। ଏବେ ପ୍ରତିକାର ଆଡ଼କୁ ଦର୍ଶକ ବନ୍ଧୁ ଯିବା, ଆପଣ କଥା ବି ଶୁଣିବି, ଧୀରେ ଧୀରେ ପ୍ରତିକାରକୁ ବି ଯିବା। ପ୍ରଥମ ପ୍ରତିକାର ହେଲା ଯେ ଆପଣ ଯେତିକି ବାଟ ବାୟୁକୋଣକୁ ବଢ଼େଇଛନ୍ତି, ବାୟୁକୋଣରୁ ଐଶାନ୍ୟ କୋଣକୁ ସଂଲଗ୍ନ କରିକି ସେ ପୁରା କ୍ଷେତ୍ରକୁ ଆପଣ ଗୋଟିଏ ଗୃହ ନିର୍ମାଣ କରନ୍ତୁ। ଘରଟିଏ ନିହାତି ଭାବେ କରନ୍ତୁ, ତା ମାଟି ଘର ହଉ, ଆଜବେଷ୍ଟ ଘର ହଉ, ଚାଳ ଘର ହଉ, କିନ୍ତୁ ଘରଟିଏ ହେବା ନିହାତି ଦରକାର। ଘର ହେଲେ ହିଁ ଆମ ଘର ଗୋଟେ ପୂର୍ଣ୍ଣାଙ୍ଗ ହେବ। ଘର ଆୟତକ୍ଷେତ୍ର ହେବା ଦରକାର, ନହେଲେ ବର୍ଗକ୍ଷେତ୍ର ଘର ହେବା ଦରକାର। କିନ୍ତୁ ଆପଣଙ୍କ ଘରଟି ଏଲ୍ ସେପ୍ ଭଳିଆ ଅଛି। ଏମିତି କଲେ ଘରେ ନିଶ୍ଚିତ ଭାବରେ ଗୋଟେ ଉର୍ଜାର ନଷ୍ଟ ହୁଏ। ଆପଣଙ୍କ ଘରକୁ ଯେତେ ଭାଇବ୍ରେଟିଭ୍ ରଖନ୍ତୁ, ଯେତେ ବଢ଼ିଆ ରଖନ୍ତୁ, ସେ ଘରେ ମୋଟେ ବି ବାସ୍ତୁଦୋଷରୁ ମୁକ୍ତ ହେଇନଥାଏ। ଦ୍ୱିତୀୟ କଥା, ଆପଣ ଦକ୍ଷିଣ ପଶ୍ଚିମରେ ଛାତ ଉପରେ ଗୋଟିଏ ଘର ତିଆରି କରନ୍ତୁ ସିଡ଼ି ଘରର ପ୍ରଭାବକୁ ମୁକ୍ତ କରିବା ପାଇଁ। ଆପଣ ପାଣି ଟାଙ୍କିକୁ ରଖିଛନ୍ତି ବାୟୁ କୋଣରେ, ସେଇଟା ଭୁଲ ନୁହେଁ, କିନ୍ତୁ ଯେହେତୁ ଐଶାନ୍ୟ କୋଣରେ ଆପଣ ସିଡ଼ି ଘର ରଖିଛନ୍ତି, ପାଣି ଟାଙ୍କିକୁ ବି ଯଦି ଆପଣ ନୈଋତ୍ୟ କୋଣକୁ ନେଇଯାଉଛନ୍ତି, ତାହା କିଛି ପରିମାଣରେ ସିଡ଼ିର ପ୍ରଭାବକୁ ନଷ୍ଟ କରିବ। ସେଇଟିକୁ ସେପଟକୁ ଚେଞ୍ଜ କରନ୍ତୁ। ବାକି ଅଗ୍ନିକୋଣରେ ଥିବା ଟ୍ୟୁବୱେଲ୍କୁ ତୁରନ୍ତ ବନ୍ଦ କରନ୍ତୁ, ତାକୁ ଐଶାନ୍ୟ କୋଣକୁ ଆଣନ୍ତୁ। ଠାକୁର ଘର ପରିବର୍ତ୍ତନ କରିବେ। ଠାକୁରକୁ ଯେମିତି ବସେଇଛନ୍ତି ଥାକ ଥାକ କରି, ସେମିତି ବସେଇବେନି। ପୁରା ଗୋଟିଏ ଗୋଟିଏ ସ୍ଥାନ, ଗୋଟିଏ ସମାନ ଭାବରେ ଠାକୁର ବସିବେ। କେଉଁ ଠାକୁରଙ୍କର ଆଗରେ କେହି ବସିବେନି, ପଛରେ କେହି ବସିବେନି, ଉପରେ କେହି ବସିବେନି, ତଳେ କେହି ବସିବେନି। କାରଣ ଆମ ସଂସ୍କୃତି କହେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭିନ୍ନ ଅଭିନ୍ନ କିଛି ନାହିଁ, ସମସ୍ତେ ସମାନ। ଆଉ କିଛି ପ୍ରତିକାର ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ସୁଯୋଗ ଦେବି, ଆପଣ ଯଦି ଆଉ କିଛି ପଚାରିବାର ଅଛି ପଚାରି ପାରିବେ।
ଆଜ୍ଞା, ମୋର ଏଇ ଯେଉଁ ଏପଟ ଘରଟା ଯେଉଁଟା ଆପଣ କହୁଛନ୍ତି ପଶ୍ଚିମ କୋଣରେ ଯେଉଁ ଘରଟା ଅଧା ହେଇ ରହିଛି, ସେଇଟା ଆମେ ଭାବୁଥିଲୁ ବୋଧେ ସେଇଟାକୁ ସେଇଠି ଛାଡ଼ି ଦେଇକରି ଉପର ଘର କରିଥାନ୍ତୁ। ତେଣୁ ସେ ଉପର ଘରଟା କରିବା ପାଇଁ ଆମ ପାଇଁ ଭଲ ହେବ କି ଏଇଟାକୁ ଆଗ ମିଶେଇ ଦେଲେ ଭଲ ହେବ?
ଯଦି ଆପଣ ସେ ଘରକୁ ଛାଡ଼ିକିରି ଉପରେ ଘର କରିବେ, ତେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମୂଳ ଘରରୁ ଆପଣ ଯେଉଁ ବାୟୁକୋଣର ଯେଉଁ ଘରକୁ ଅଲଗା କରିବେ, ତାର ଅଲଗା କାନ୍ଥ କରି ଏ କାନ୍ଥଠୁ ତାକୁ ଅଲଗା କରିଦେବେ।
ଆଜ୍ଞା।
ଅଲଗା କରିକିରି ଆପଣ ନୈଋତ୍ୟ କୋଣରେ ଯେଉଁ କୋଣରେ ସାନ ଭାଇଙ୍କ ବେଡ଼ରୁମ୍ ବୋଲି ଆପଣ ନିର୍ଦ୍ଦିଷ୍ଟ କରୁଥିଲେ, ତାରି ଉପରେ ଯଦି ଗୋଟିଏ ବଖରା କରନ୍ତି, ତାହେଲେ ଆପଣଙ୍କ ଘର ଅନେକ ପରିମାଣରେ ଐଶାନ୍ୟ କୋଣରେ ସିଡ଼ିର ପ୍ରଭାବକୁ ମୁକ୍ତ କରିବ।
ନେକ୍ସଟ ଯେଉଁଟା ଉପରକୁ ଧର ହେବ, ଏ ସିଡ଼ିଟାକୁ ଯଦି ଆମେ ଧର କାଟିଦେଲେ ତ କାଟିଦେଲେ, ଯଦି ନ କାଟିଲେ ଉପରକୁ ଯଦି କଲେ ତାହେଲେ କେଉଁ ଦିଗକୁ ସିଡ଼ିଟା ଆମେ
ପଶ୍ଚିମ ଦିଗରେ। ଆପଣ ଯେଉଁଠି ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଯେଉଁଠି ଗୋଟେ ବଖରା ଘର କରିବାକୁ ଚାହିଁଲେ, ଯେଉଁଠି ଆପଣ ଠାକୁର ଘର କରିଛନ୍ତି, ସେଟା ହେଉଛି ସିଡ଼ିର ଜାଗା।
ଆଜ୍ଞା ଆଜ୍ଞା।
ନେକ୍ସଟ ଯେଉଁ ସିଡ଼ି ଆପଣ କରିବେ, ଇଏ ସିଡ଼ି ଭାଙ୍ଗିବା ଦରକାର ନାହିଁ। ଆପଣ ସେଇଠୁ ପୁନଶ୍ଚ ଉପର ତାଲା ପାଇଁ ଯଦି ସିଡ଼ିଟିଏ ତିଆରି କରିବେ, ତାହେଲେ ଅଟୋମେଟିକ୍ ଇଏ ସିଡ଼ି ତଳକୁ ପଳେଇ ଆସିଲା, ଇଏ ଭାର କମିଗଲା। ସେଇଠି ସିଡ଼ି କଲେ, ସେଇଠି ଆପଣ ସିଡ଼ି ଘର କରି ଏଇଟା ସମାନ ହେଇଗଲା। ତ ଏଇଠି ଆଉ ସିଡ଼ି ଭାଙ୍ଗିବା ଦରକାର ନାହିଁ। ଆପଣ ସେଇଠୁ ଯଦି ପୁନଶ୍ଚ ସିଡ଼ି ତିଆରି କରୁଛନ୍ତି, ତେବେ ୟା ପ୍ରଭାବଟା ସେଇଠିକୁ ପଳେଇଲା। ତ ଆପଣ ନେକ୍ସଟ ସିଡ଼ିଟାକୁ ସେଇଠି କରିବେ।
ଆଜ୍ଞା।
ଇଏ ସିଡ଼ି ଏଇଠି ଥାଉ, ଲାଟ୍ରିନ୍ ବାଥରୁମ୍ ଏପଟେ ରୁମ୍, ମଝିରେ ଯେଉଁ ଠାକୁର ଘର ଆପଣ ଏବେକାର ଅଛି, ତାରି ଉପରେ ହିଁ ଆପଣ ସିଡ଼ି କରିବେ। ସେ ସିଡ଼ି ଉପରକୁ ଯିବ, କିନ୍ତୁ ପଶ୍ଚିମର ଯେଉଁ ଘର ଆପଣଙ୍କର ବଢ଼ିଛି, ସେ ଘରକୁ ମୂଳ ଘରଠୁ ଆପଣ ଅଲଗା କରିବେ।
ଅଲଗା କରିବେ, ନଚେତ ଏପଟକୁ ଗୋଟେ ରୁମ୍ କରିକି, ମାନେ ତାର ଯେଉଁ ଭାଗ ଅଛି ଏପଟଟା ପୁରା କରିକି ତା ସହିତ ସାମିଲ କରିବେ। ଆଉ
ଦୁଇଟି କଥା ଆପଣଙ୍କ ପାଇଁ, ଯଦି ପୁରା ଘରକୁ ଚାରିକଣିଆ କରିଦେଲେ ତାହେଲେ କଥା ଠିକ୍ ଅଛି। ଯଦି ଚାରିକଣିଆ ନ କରୁଛନ୍ତି, ସେ ଘରକୁ ଆପଣଙ୍କ ଘରଠୁ ଅଲଗା କରିଦେବେ। ଚାରିକଣିଆ କରିଦେଲା ପରେ ଆପଣଙ୍କ ପାଇଁ କିଛି ସମସ୍ୟା ନାହିଁ। ବାକି ଆଉ ଗୋଟେ ବଡ଼ କଥା, ଆପଣଙ୍କ ସାମ୍ନା ପଟେ ଗୋଟିଏ ପଟେ ଆପଣ ସିଡ଼ି ଅଛି, ତା ପାଖରେ ଗୋଟେ ସଂଲଗ୍ନ ଘର ଅଛି। ଆପଣ ଯେତେବେଳେ ପୁଅ ପାଇଁ, ପୁଅର ବାହାଘର ପରେ ଯେଉଁ ଘର ତିଆରି କରିବେ, ତା ପାଇଁ ପ୍ରଥମ ସଜେଷ୍ଟିଭ୍ ପ୍ଲେସ୍ ହେଲା ବାୟୁକୋଣ, ଯେଉଁଟା ଆମେ କହୁଛେ ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ କୋଣ, ନହେଲେ ତାକୁ ଦକ୍ଷିଣ ପଶ୍ଚିମ କୋଣରେ ରହିପାରିବ, କିନ୍ତୁ ତାକୁ ଦକ୍ଷିଣ ପୂର୍ବରେ କେବେ ରଖିବେନି। ଯେଉଁ କଣର ଯେଉଁ ଘର, ଯେଉଁଟା ସାନ ଭାଇଙ୍କ ରୁମ୍ ବୋଲି କହୁଛନ୍ତି, ସେଇଟା ହେଉଛି ଆପଣଙ୍କ ଗୋଟେ ନୂଆ ବାହାଘର ପରେ ଗୋଟେ ପିଲାଟିଏ ଦକ୍ଷିଣ ପଶ୍ଚିମରେ ରହିବ, ନହେଲେ ଉତ୍ତର ପଶ୍ଚିମରେ ରହିବ। ପାଖ ଘରକୁ ଆସିଲେ ସେଇଟା ଅଗ୍ନିକୋଣ ସଂଲଗ୍ନ ଘର ହେଇଯିବ, ତ ସେଠି ସେ ଦାମ୍ପତ୍ୟ ସୁଖ ଏତେ ବେଶୀ ପାଇବନି। ତେଣୁକରି ଆପଣ ତା ପାଇଁ ଆଇଦର ଉପରେ ଘର କରନ୍ତୁ, ନହେଲେ ସେ କ୍ଷେତ୍ରଟିକୁ ମିଶେଇକିରି ସେଇପଟେ ଯେଉଁ ଦିଗଟି ବଢ଼ିକିରି ଅଛି, ସେଠି ତା ପାଇଁ ଗୋଟେ ରୁମ୍ଟେ କରନ୍ତୁ। କଲେ ହିଁ ତାର ବୈବାହିକ ଜୀବନ ସୁଖମୟ ହେବ ବା ତା ଉପରେ କୌଣସି ଖରାପ ପ୍ରଭାବ ପଡ଼ିବନି, ତାର ଗୋଟେ ପ୍ରଗତି ପଥରେ ସେ ଚାଲିବ। ନୈଋତ୍ୟ କୋଣରେ କୁଣ୍ଡରେ ଗୋଟେ ବରଗଛ କିମ୍ବା ଓସ୍ତ ଗଛଟିଏ ଲଗାନ୍ତୁ। ଘରେ 50 ଗ୍ରାମ ଓଜନର ମିନିମମ୍ ପାରଦ ଶିବଲିଙ୍ଗଟିଏ ରଖି ତାର ପୂଜାର୍ଚ୍ଚନା କରନ୍ତୁ। ଯଦି ପାରଦ ଶିବଲିଙ୍ଗ ପାରୁନାହାନ୍ତି, ତେବେ ଆପଣ ବୃଦ୍ଧାଙ୍ଗୁଳି ପରିମିତ ଶିବଲିଙ୍ଗଟିଏ ରଖନ୍ତୁ। ଏ ସବୁ କଥା ପରେ ଆଉ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କୁ ଦେବି। ଯେହେତୁ ଏହା ମୁକ୍ତ ଭୂମି, ଆପଣ ମଝିରେ ଅଛନ୍ତି, ଚାରିପଟ ଘର ଫର କିଛି ନାହିଁ, ବହୁତ ଡିଷ୍ଟାନ୍ସରେ ଘର ଅଛି। ରୂପା ପାତିଆ ମିନିମମ୍ 4 ଆଙ୍ଗୁଳିରେ 4 ଆଙ୍ଗୁଳ, ତା ଦେହରେ 9 ଥର ଲେଖିବେ କ୍ରିଙ୍ଗ। ତାକୁ ଆପଣ ବଣିଆ ପାଖରେ ଲେଖିନେବେ, 9 ଥର କ୍ରିଙ୍ଗ ଲେଖିବେ ଏବଂ 4ଟି ଯାକ ଲେଖି ସାରିଲା ପରେ ତାକୁ ମା ଦୁର୍ଗାଙ୍କୁ କିମ୍ବା ମା କାଳୀଙ୍କୁ ସ୍ପର୍ଶ କରାଇବେ। କରେଇ ସାରିକିରି 4ଟି ଢାଳରେ, ତମ୍ବା ଢାଳରେ ଘୋଡ଼ଣୀ ଦେଇ ଘରେ ରଖିବେ। 21 ଡେଜ୍ ଦୁର୍ଗା ମାଧବଙ୍କ ଫଟୋ ପାଖରେ ତାକୁ ପୂଜା କରିବେ। ଆଫ୍ଟର 21 ଡେଜ୍ ଘରର ଚାରି କୋଣରେ, ପୁରା ବାସ୍ତୁର ଚାରି କୋଣରେ ତାକୁ ପୋତି ଦେବେ ଏବଂ କୌଣସି ଗୋଟିଏ ଘରର ଏଇ ଜାଗା, ବାସ୍ତୁର କୌଣସି ଗୋଟିଏ ଜାଗାରେ ମିନିମମ୍ 1 ହାତ ଗଭୀରର ଗାତ ଖୋଳି 21 ଡେଜ୍ ପର୍ଯ୍ୟନ୍ତ ପଞ୍ଚାମୃତ ସବୁବେଳେ ଢାଳିବେ। ଏହା ମା ଲକ୍ଷ୍ମୀଙ୍କୁ ବାସ୍ତୁକୁ ଆବାହନ କରିବାର ଗୋଟେ ପ୍ରକ୍ରିୟା। ଆପଣ ବହୁତ ଫଟୋ ରଖିଛନ୍ତି, କିନ୍ତୁ ତା ଭିତରେ ଗଜଲକ୍ଷ୍ମୀଙ୍କର ଫଟୋ ମୁଁ କାହିଁ ଦେଖିବାକୁ ପାଇଲିନି। ତ ଗଜଲକ୍ଷ୍ମୀଙ୍କ ଫଟୋ, ଗଣେଶଙ୍କ ଫଟୋ, ପଞ୍ଚମୁଖୀ ହନୁମାନଙ୍କର ଫଟୋ, ପଞ୍ଚମୁଖୀ ଗଣେଶଙ୍କର ଫଟୋ ଚିତ୍ର ଏ ଘରେ ପୂଜା ହେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। କ'ଣ କହିବେ ଶେଷରେ, କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚିନ୍ତ ତ ବହୁତ ଭଲ ଲାଗିଲା। ଆପଣଙ୍କ ଉପଦେଶ ନିହାତି ଗ୍ରହଣ କରିବୁ। କରିସାରିଲା ପରେ ଆପଣଙ୍କ ସହିତ ପୁଣି କଣ୍ଟାକ୍ଟ କରିବୁ।
ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ସୁଦୀପ୍ତ ସାହାଣୀ କାକଟପୁର ପୁରୀ, ଦୀପକ କୁମାର ଜେନା ଡେଲାଙ୍ଗ ପୁରୀ, ସମ୍ବିତ କୁମାର ହୋତା ଟିକିପୁର ଯାଜପୁର, ରବୀନ୍ଦ୍ର ଦାସ ତିର୍ତ୍ତୋଲ ଜଗତସିଂହପୁର, ସୌମିତ୍ରୀ ରାଉତ ନଖରା କଟକ, ରଶ୍ମି ରଞ୍ଜନ ସେନାପତି ଫୁଲବାଣୀ, ଆକାଶ ସାହୁ ନୟାଗଡ଼, ସମ୍ବିତ କୁମାର ସାହୁ ବାଲେଶ୍ୱର, ଶ୍ରୀଜା ପଟ୍ଟନାୟକ ମୟୂରଭଞ୍ଜ, କାହ୍ନା ସ୍ୱାଇଁ କଳାହାଣ୍ଡି। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଇବାର ପତ୍ର ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ। ଆଜିର କାର୍ଯ୍ୟକ୍ରମ, ଆଜିର ଅଧ୍ୟାୟ ଆପଣଙ୍କ ପାଇଁ ମଧ୍ୟ ସେଇ ଖୋରାକ ଯୋଗାଉ। ଆପଣ ଅନ୍ଧାରରୁ ଆଲୋକ ପଥରେ ଯାତ୍ରା କରନ୍ତୁ, ଦୁଃଖରୁ ସୁଖ ଆଉ ଶାନ୍ତିର ଠିକଣା ପାଆନ୍ତୁ। ସେ କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।